କୁନାକୁନି ଭାଇ ଭଉଣୀ ଯେତେ।
ଆଜ୍ଞା।
ହେ ଆତ୍ମିକ ମହୋଦୟ, ଗୋଟାଏ ପଦ ଗୀତ ଆପଣମାନଙ୍କ ନିକଟରେ ଉପସ୍ଥାପନା କରିଛି।
ମହୋଦୟ, ବେଶ।
ବହିଟି ହେଲା ସୁଭଦ୍ରା ପରିଣୟ, କବି ହେଲେ ଭଞ୍ଜ ସମ୍ରାଟ। ରାଗଟା ହେଉଛି କନ୍ନଡ଼ା ତ୍ରିପଟା ତାଳ।
ଆଜ୍ଞା।
ପାଲାବାଲାଙ୍କୁ କନ୍ନଡ଼ା ରାଗଟା ଟିକେ କଷ୍ଟ, ସେଇ ଯୋଗୁଁ ଆମେ ସବୁବେଳେ ତାକୁ ହାତ ମାରିବୁନି।
କଷ୍ଟ। ନାଇଁ ନାଇଁ।
ଭିଡ଼ ଜିନିଷ କାହିଁକି ହାତ?
ଆଜ୍ଞା।
ହଁ, ଦେଖନ୍ତୁ, କବି କହିଲେ ସତେ ବାର ଭଙ୍ଗ ରାହୁର ହୋଇବ ଚିର ସ୍ଥିର ହେବ ବିଜୁଳି।
ହବ ବିଜୁଳି।
ସାତଟା ବାର ଆମର ଅଛି।
ଆଜ୍ଞା।
କିନ୍ତୁ ଗ୍ରହ ହଉଛନ୍ତି ମା ନଅଟି।
ନବଗ୍ରହ।
ସାତଟି ଗ୍ରହ ପାଇଁ ସାତଟି ବାର ତିଆରି ହେଲା, ଆଉ ଯୋଡ଼ିଏ ବାର ଆମ ତ ବାଦ ଦେଲେ।
ଆଜ୍ଞା।
ଆଚ୍ଛା, ଯୋଡ଼ିଏ ଯୋଡ଼ିଏ ଗ୍ରହକୁ ଯୋଉ ବାଦ ଦେଇଛେ, ଆଜି ଯଦି ଆମେ ସରକାରଙ୍କ ପାଖରେ ଆପତ୍ତି କରିବା, ଆଜ୍ଞା, ଆମର ତ ଗ୍ରହ ହଉଛନ୍ତି ନଅଟି, ସାତଟି ଗ୍ରହ ପାଇଁ ସାତଟି ବାର ତିଆରି ହେଲା, ଆଉ ଦିଟା ଗ୍ରହ ବାକି ରହିଗଲେ, ତାଙ୍କ ପାଇଁ ଯୋଡ଼ିଏ ବାର କରୁନାହାନ୍ତି।
ଆଜ୍ଞା। ହଁ। ଆଜ୍ଞା।
ଦିଟା ବାର କଣ, ଗୋଟେ ବାର ମଧ୍ୟ ହେଇପାରିବନି।
ହବନି।
ଯୋଉ ସାତ ସେଇ ସାତ। କହିଲେ ଏଇଟା ଅସମ୍ଭବ।
ଅସମ୍ଭବ।
କବି ସମ୍ରାଟ ଭଞ୍ଜ କହିଲେ ଅସମ୍ଭବ କଥା ସମ୍ଭବ କେମିତି ହବ?
ହବନି।
ଚିରସ୍ଥିର ହବ ବିଜୁଳି।
ବିଜୁଳି।
ବିଜୁଳି ନୀଳ ଆକାଶରେ ମାରିଲା ବେଳେ ଭାରି ସୁନ୍ଦର ଲାଗେ।
ଆଜ୍ଞା।
ଆଚ୍ଛା, ଆପଣ କୋଟିପତି ଲୋକ, କହିବେ 50 ଲକ୍ଷ 60 ଲକ୍ଷ ଖର୍ଚ୍ଚ କରିବି, ଆକାଶରେ ବିଜୁଳିଟାକୁ କିଏ ସ୍ଥିର କରି ରଖିଦିଅ।
ହଁ। ହଁ। ରଖିଦିଅ ଦେଖିବା।
ହବନି ଆଜ୍ଞା।
ନା, ହବନି।
ତା ନା କ୍ଷଣ ପ୍ରଭା।
ଆଜ୍ଞା।
ସେ ଦେଖାଦବ, ଉଭେଇବ।
ଉଭେଇଯିବ।
ସେ ଜମା ହେଲେ ସ୍ଥିର ରହିବନି।
ନାଇଁ।
ସେ ଅସ୍ଥିର।
ଆଜ୍ଞା।
ତେଣୁ ତା ଅସମ୍ଭବ, ତା ସମ୍ଭବ ନୁହଁ।
ଆଜ୍ଞା।
ବୋଲେ ସଂଖ୍ୟା କଷିବେ ଜନେ ସିନ୍ଧୁ ବାଲି।
ବାଲି।
ବିଜ୍ଞାନ ଅଗ୍ରଗତି କଲାଣି, ଶୀର୍ଷ ସ୍ଥାନରେ ପହଞ୍ଚିଲାଣି।
ଆଜ୍ଞା। ଆଜ୍ଞା।
ତଥାପି ଆପଣ ଦେଖୁନାହାନ୍ତି, ଚନ୍ଦ୍ରଯାନ 3 ବାହାରିଲା, ଚନ୍ଦ୍ରପୃଷ୍ଠରୁ ତଥ୍ୟ ଆଣି ବୈଜ୍ଞାନିକ ମାନଙ୍କୁ ଦେଲା।
ହଁ। ଆଜ୍ଞା। ହଁ।
କିନ୍ତୁ ବିଜ୍ଞାନ ଏତେ ଆଗକୁ ଗଲେ ବି ଆଜି ପର୍ଯ୍ୟନ୍ତ କଣ ନଦୀ ବାଲି ଗଣିବା ଯନ୍ତ୍ର ବାହାରିଛି ନା ସମୁଦ୍ର ବାଲି ଗଣିବା ଯନ୍ତ୍ର ବାହାରିଛି?
ନା।
ବାଲି ଗଣିବା ଯନ୍ତ୍ର ଜମା ନାହିଁ।
ଆଜ୍ଞା।
କି ବାଲି ମଧ୍ୟ ଗଣି ପାରିବନି ଯନ୍ତ୍ର। ଏଇଟା ହଉଛି ଅସମ୍ଭବ କଥା।
ଆଜ୍ଞା।
ବୋଲେ ସପନ ଧନରେ ବାଣିଜ୍ୟ କରିବ। ଆପଣ ରାତିରେ ମା ସ୍ୱପ୍ନ ଦେଖିବେ, ଲକ୍ଷେ 2 ଲକ୍ଷ 5 ଲକ୍ଷ ପାଇଛନ୍ତି, ସକାଳୁ ସେ ପଇସା ନେଇ କଣ ବଜାର ସଉଦା କରିବେ?
ଆଜ୍ଞା। ଆଜ୍ଞା।
ଆଖି ଖୋଲିଲା ବେଳକୁ ସେ ସ୍ୱପ୍ନ ଆଉ ନଥିବ।
ଆଜ୍ଞା। ଉଭେଇଯିବ।
କୁଆଡ଼େ ସେ ଉଭେଇ ଯାଇଥିବ।
ଆଜ୍ଞା।
ସେ ସ୍ୱପ୍ନ ସ୍ୱପ୍ନରେ ରହିଲା।
ରହିଲା।
ତେଣୁ ସ୍ୱପ୍ନ ଧନରେ ବାଣିଜ୍ୟ ନାହିଁ।
ନାହିଁ।
କଜଳୁ ଛାଡ଼ିବ କାଳି।
କାଳି।
ଆପଣ କଜଳ ମୁଣ୍ଡାଟାକୁ ନେଇ ଗାଁର ଯିଏ ବଳୁଆ ଲୋକ ନଦୀ ଧାରରେ ତାକୁ ବସେଇ ଦେବେ, ସର୍ଫ କିଲେ ଦେବେ, ତାକୁ ମାଜି ମାଜି ଧଳା କରେ।
ହଁ। ଆଜ୍ଞା। ହଁ। ବେଶ। ଧଳା କଲୁ।
ଅଙ୍ଗାର ଶତଧୌତେନ ମଳିନତ୍ୱ ନ ଜାୟତେ।
ଜାୟତେ।
କେବେ ହେଲେ ଆପଣ ଅଙ୍ଗାରଟାକୁ ଧଳା କରିପାରିବେନି।
ନା।
ଏଇଟା ହଉଛି ଅସମ୍ଭବ।
ଆଜ୍ଞା।
ସୌଗନ୍ଧ ସୁନା ଫୁଲ ହୋଇବ।
ହୋଇବ।
କାନରେ ଲଗେଇଥିବା ମା ମାନେ ସୁନା ଫୁଲ 10 ଗ୍ରାମକୁ 80,000 ଟପିଲାଣି।
ଆଜ୍ଞା। ଟପିଗଲା।
ଆପଣ କୋଟିପତି ଲୋକ, କହିବେ 80,000 କଣ, ଲକ୍ଷେ ଟଙ୍କା ମୁଁ ଦେବି, ବଣିଆ ମତେ ସୁନା ଟିକେ ବାସନା ସୁନା ଦିଏ।
ଆଜ୍ଞା। ହଁ। ହଁ। ଦିଏ।
ବଣିଆ ବିଚାର କରିବ, ଇଏ କଣ ପାଗଳ ନା କଣ?
ଆରେ ହେ।
କିରେ, ସୁନା ସିନା ଦେଖିବାକୁ ସୁନ୍ଦର, ତା ଦେହରେ ବାସ୍ନା ଆସିବ କୋଉଠୁ?
ହଁ।
ସୁନାରେ ଆଜ୍ଞା ବାସ୍ନା ସୃଷ୍ଟି ହବନି।
ନାଇଁ।
ଏଇଟା ଅସମ୍ଭବ।
ଅସମ୍ଭବ।
ଶୁକ ପରାୟ କୋକିଳ କହିବ, ଶୁଆ କଥା କହିବ ଭଲ, କିନ୍ତୁ କୋଇଲି ଭଳିଆ ଗୀତ ଗାଇପାରିବନି।
କହିବ। ନା।
ଆଉ କୋଇଲି ଗୀତ ଗାଇବ ଭଲ, କିନ୍ତୁ ଶୁଆ ଭଳିଆ କଥା କହିପାରିବନି।
କହିପାରିବନି।
ଶୁଆ ଭଳିଆ କୋଇଲି ହେଇପାରିବନି ନା କୋଇଲି ଭଳିଆ ଶୁଆ ହେଇପାରିବନି।
ନାଇଁ। ଆଜ୍ଞା।
କେହି କାହା ଭଳିଆ ହେଇପାରିବେନି।
ହେବେନି ତ।
ଏଇଟା ହଉଛି ଅସମ୍ଭବ କଥା।
ଆଜ୍ଞା।
ତାହେଲେ ଏଟା ଯେତେ ଅସମ୍ଭବ ଅଛି, ତାକୁ ଆପଣ ସମ୍ଭବ ଜମା କରିପାରିବେନି।
ହଁ। ପାରିବେନି।
ୟାକୁ ଯେତେବେଳେ ଲେଖିଲେ କବି ସମ୍ରାଟ ଭଞ୍ଜ, ଦୀନକୃଷ୍ଣ, ବହି ହେଲା ରସକଲ୍ଲୋଳ।
ଆଜ୍ଞା। ଆଜ୍ଞା।
ଦୀନକୃଷ୍ଣ ଦାସ କହିଲେ ବାସ୍ତବିକତା ସତ୍ୟ।
ସତ୍ୟ।
କାହିଁକି?
କାହିଁକି?
କହିଲେ କର୍ପୂର ଚନ୍ଦନ ଦେଇ ଦୀନକୃଷ୍ଣ ଦାସ କହିଲେ କର୍ପୂର ଚନ୍ଦନ ଦେଇ ରସୁଣ ରୋପିଲେ ନେଇ, ସହଜେ କି ଛାଡ଼ଇ କୁତ୍ସିତ ବାସନା। ମା, କର୍ପୂର ଚନ୍ଦନ ଭିତରେ ତମେ ରସୁଣ ଲଗେଇବ।
ଆଜ୍ଞା।
ଆପଣ ଦେଖିବେ।
କର୍ପୂର ଗୁଣ୍ଡ ଭିତରେ ରସୁଣକୁ ପୋତି ଦେବେ। ପାଣି ରହିବା ପାଇଁ ତା ମୂଳରେ ଚାରି ପାଖରେ କସ୍ତୁରୀ ପଙ୍କ ବେଢେଇ ଦେବେ। ସବୁଦିନ ପଇଡ଼ ପାଣି ସିଞ୍ଚିବେ। କାଳିଦାସ କହିଲେ, କର୍ପୂର ଗୁଣ୍ଡି ରଚିତାଳ ବାଳେଇ, କସ୍ତୁରୀ ପଙ୍କ ବିଲେପନାନି, ପନିର ନୀର ମପି ସିଞ୍ଚ ମାନି, ସୌକ୍ୟମ ଗୁଣନ ମୁଞ୍ଚନ୍ତି କି ପଲାଣ୍ଡୁ। ପଲାଣ୍ଡୁ କହିଲେ ଆଜ୍ଞା ରସୁଣ। ରସୁଣକୁ ଯେଡ଼େ ଉପଚାର କଲେ ମଧ୍ୟ କସ୍ତୁରୀ ମୂଳରେ ଦେଇ କର୍ପୂର ଭିତରେ ପୋତି ପଇଡ଼ ପାଣି ସିଞ୍ଚିଲେ ମଧ୍ୟ ଯୋଉଦିନ ରସୁଣର ପରିପକ୍ୱ ଅବସ୍ଥା ହବ, ଆପଣ ରସୁଣଟାକୁ ଉପାଡ଼ି ଦେବେ। ଆଚ୍ଛା, ରସୁଣକୁ ଉପାଡ଼ି ଦେଇ ନାକ ପାଖରେ ଭାଙ୍ଗି ଶୁଙ୍ଘିବେ, ସେ କଣ କର୍ପୂର ଭଳିଆ ବାସିବ ନା କସ୍ତୁରୀ ଭଳିଆ ବାସିବ ନା ପଇଡ଼ ପାଣି ଭଳିଆ ବାସିବ? ଯୋଉ କୁତ୍ସିତ ଗନ୍ଧ ସେଇ କୁତ୍ସିତ ଗନ୍ଧ। ସେ କେବେ ହେଲେ ପରିବର୍ତ୍ତନ ହେଇନି ନା ପରିବର୍ତ୍ତନ ହବ ଶତ ଚେଷ୍ଟା କଲେ ମଧ୍ୟ ଆପଣ ପାରିବେନି।
ନାହିଁ।
ବାରିପଟେ ନଡ଼ିଆ ଗଛଟିଏ ଲଗେଇବେ। ନଡ଼ିଆ ମୂଳେ ସବୁଦିନ ଆପଣ ପାଣି ଦେବେ। ଘରର ହାତ ଧୁଆ ପାଣି ହଉ, ବାସନ ଧୁଆ ପାଣି ହଉ କି ଅପରିଷ୍କାର ପାଣି ହଉ, ଲୁଗା ସଫା ସଫା ପାଣି। ଆପଣ ଯେତେବେଳେ ନଡ଼ିଆ ଦେଖିବେ ଗଛ ବଡ଼ ହବ, ତା ଦେହରେ ପଇଡ଼ ଧାରଣ କରିବ। ଫଳ ଧାରଣ କଲା ବେଳେ ସେ କଣ ବିଚାର କରିବ, ଏ ଲୋକଟା ହାତ ଧୁଆ ପାଣି ଦେଇଛି, ଘରର ଅପରିଷ୍କାର ପାଣି ଦେଇଛି, ଆକୁ ପୋଚା ପଇଡ଼ ଜଳ ଦେବି? ସେ କଥା ଚିନ୍ତା କରିବନି। ସେ କହ ଯାହା କରୁଛି କରୁ, ମତେ ତ ବଞ୍ଚେଇଛି। ସେଇଠି ସିଏ କରିବ କଣ ନା ଆପଣଙ୍କଠୁ ଖାଇଲା ଅପରିଷ୍କାର ପାଣି, କିନ୍ତୁ ଦେଇଛି ଅମୃତ ଭଳି ପଇଡ଼ ଜଳ। ଖାଇଲା ତ ଅପରିଷ୍କାର, ଦେଲା ଭଲ। ଆପଣ ବାରିପଟେ ଯଦି ବିଛୁଆତି ଲଗେଇବେ, ତା ମୂଳରେ ସବୁଦିନ ଆକୁଆଗାର୍ଡ ପାଣି ଦିଅନ୍ତୁ କି କ୍ଷୀର ଢାଳନ୍ତୁ, ତା ଦେହରେ ଯଦି ମଞ୍ଜି ହବ, ମଞ୍ଜିଟାକୁ ଦିହରେ ମାରିବେ, ସେ କଣ କୁଣ୍ଡେଇ ନ ହବ? ଆଚ୍ଛା, ଖାଇଲୁ ତ ଭଲ, କୁଣ୍ଡେଇ ହେଲୁ। ସେ ଖାଇଲା ଖରାପ, ଦେଲା ଭଲ। ଆପଣ ଗାଈ ପୋଷିଛନ୍ତି, ଗାଈକି ଶୁଖିଲା ଛଣ ଦେବେ, ସବୁଦିନ ଆମ୍ବିଳି ତୋରାଣି ଦେବେ। ଶୁଖିଲା ଦୁଇଲା ବେଳେ ସକାଳୁ ସେ ଦବ କଣ ନା ଅମୃତ ଭଳି କ୍ଷୀର ଦବ। କିନ୍ତୁ ବାରିପଟେ ନାଗ ସାପ ବୁଲୁଛି, ଆପଣ ସାପଟାକୁ ନେଇ ସବୁଦିନ କ୍ଷୀର ଖାଇବାକୁ ଦେବେ। 8 ଦିନ ପରେ ତାକୁ ଜାଗା ଦେଖେଇବେ, କହିବେ, ବାବୁ, 8 ଦିନ ହେଲା ଖାଇଲୁଣି ତ କ୍ଷୀର, କଣ ଟିକେ ଦିଏ। ସେ କଣ ଛେନା ନା ରାବିଡ଼ି ନା ଦହି ନା ଘିଅ, କଣ ଦବ?
ହଳାହଳ ବିଷ।
ଆଚ୍ଛା, ଖାଇଲୁ ତ କ୍ଷୀର, ବିଷ ଦେଲୁ। ସେ ଖାଇଲା ଶୁଖିଲା ଛଣ, ଆମ୍ବିଳା ତୋରାଣି, ଦଉଛି ଅମୃତ ଭଳି କ୍ଷୀର। ଏଗୁଡ଼ା ହଉଛି କାହିଁକି ନା ଯାହାକୁ ଯିଏ ଯାହାକୁ ଦଇବ ଯେମିତି ଗଢିଛି ସେ ସେଇଆ କରିବ। ତାକୁ ଚାହିଁଲେ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେ ଦେଖନ୍ତୁ, ଏଠି ପରିବର୍ତ୍ତନ ହେଇନି କି ହବନି।
ପାରିବେ ନାହିଁ।
କାଳିଦାସ କହିଲେ ପରିବର୍ତ୍ତନ ହବନି, ଭଞ୍ଜ କହିଲେ ପରିବର୍ତ୍ତନ ହବନି, ଦୀନକୃଷ୍ଣ କହିଲେ ମଧ୍ୟ ପରିବର୍ତ୍ତନ ହବନି।
ହବନି ଆଉ।
କିନ୍ତୁ ଆପଣ ଏଇଲେ ହଁ କରିବେ, ହଁ ପରିବର୍ତ୍ତନ ହବ। କାହିଁକି? ଆଉ ପଦୁଟିଏ ଛାନ୍ଦ ଆପଣ ମାନଙ୍କୁ ଶୁଣଉଛି। ସେଇ ପ୍ରାଚୀନ ପରମ୍ପରାରୁ କବି ସମ୍ରାଟ ଭଞ୍ଜ ବହି ହଉଛି ଲାବଣ୍ୟବତୀ। ସିଏ କହିଲେ ତ୍ରିପଟା ତାଳ ସାତ ମାତ୍ରା ଗୀତ। ଆଉ ପଦେ ଭୀମ ଭାଇ କଣ କରିବା?
ନା ହଉ।
କହିଲେ ଚିକୁର ଶୋଭି ମୁଁ
ଯାରେ
କୁର ପ୍ରତିବିମ୍ବ ଆଲିଙ୍ଗନେ କିବା।
କହିଲେ ଚିକୁର ଶୋଭି ମୁକୁର ପ୍ରତିବିମ୍ବ। କଣ ହେଇଛି? ଚିକୁର ଶୋଭି ମୁକୁର ପ୍ରତିବିମ୍ବ। ଆପଣ ମୁକୁର କହିଲେ ଦର୍ପଣ, ଦର୍ପଣ ଆଗରେ ଛିଡା ହେବେ, ସୁନ୍ଦରିଆ ଚେହେରାଟା ଆପଣଙ୍କର। ଆଚ୍ଛା, ଆପଣଙ୍କୁ ଆପଣଙ୍କ ଚେହେରାଟା ଧରନ୍ତୁ ଭଲ ଲାଗିଲା, ଆପଣ କଣ ପ୍ରତିବିମ୍ବଟା ଯୋଉ ଅଛି ମୁକୁର ଭିତରେ ତାକୁ ଆଲିଙ୍ଗନ କରିପାରିବେ କି?
ପାରିବେନି।
ତାକୁ ପାରିବେନି, ଅସମ୍ଭବ କଥା।
ନା।
ମୃଗ ତୃଷ୍ଣା ଜଳ, ମୃଗ ତୃଷ୍ଣା ଏଇ ଖରାଦିନେ ଦେଖାଦବ ମରିଚିକା। ଆପଣ ରାସ୍ତାରେ ଯାଉଥିବେ, ଶୋଷ ଲାଗିଲା ବେଳେ ମରିଚିକାଟା ଦେଖାଦବ, ଢେଉ ନାଚିଲା ଭଳି ଦିଶିବ ଆପଣଙ୍କୁ। ଆପଣ ଭାବିବେ ବୋଧେ ଆଗରେ ପାଣି, ସେ ପାଣି ପିଇ ଆପଣ କଣ ତୃଷା ନିବାରଣ କରିବେ?
ପାରିବେନି।
ଯେତେ ଆଗକୁ ଯିବେ ସେ ପାଣି ସେତେ ଆଗକୁ ଯିବ। ତାହେଲେ ସିଏ ମଧ୍ୟ ହବନି, ଏଇଟା ଅସମ୍ଭବ।
ହବନି।
କାହିଁକି ଅସମ୍ଭବ ହେଲେ ମଧ୍ୟ ସେଇ ଭଞ୍ଜ ତଳ ଧାଡ଼ିରେ କହିଲେ, କିଏ ଜାଣିଥିଲା ଅଗାଧ ସାଗର ଚଳୁ ମଧ୍ୟ ସମ୍ଭବ ଆଇବ।
କଣ? ପାଇବ।
ଖରାଦିନ ଆମ ଘରକୁ ବନ୍ଧୁ ଆସିବେ, ବନ୍ଧୁ ଦୂରରୁ ଆସିଛନ୍ତି ଖରାରେ ବୋଲି ଆପଣ 2 ଲିଟର ଥଣ୍ଡା ଗୋଟେ ନେଇ ଥୋଇଦେବେ। କହିବେ ଭାଇ ପିଇ ଦିଅ, ମୋ ଶୋଷ ହଉଥିବ। ସିଏ ହସିବ, ତ 2 ଲିଟର ଥଣ୍ଡା କେତେବେଳେ ପିଇବି?
ପିଇ ହବନି।
ପିଇ ପାରିବେନି।
ନାଇଁ।
କାହିଁକି ନା ସେଇଟା ଅସମ୍ଭବ। ଆପଣ 2 ଲିଟର ଥଣ୍ଡା ପିଇ ପାରୁନାହାନ୍ତି, କିନ୍ତୁ ଏଇ ମାଟିରେ ଜଣେ ବାବାଜୀ ଅଗସ୍ତି ସପ୍ତସାଗରକୁ ଚଳୁ କରିଦେଲେ।
ଅଗସ୍ତି ଆରେ ହଁ।
ଏଇଟା ତ ଫେର ସମ୍ଭବ ହେଲା। ତମେ ତ 2 ଲିଟର ପିଇ ପାରିଲନି, ସେ ସପ୍ତସାଗର ପାଣି କେମିତି ଚଳୁ କରିଦେଲେ?
ହେଇଛି ତ।
ତାହେଲେ ଅସମ୍ଭବ ସମ୍ଭବ ହେଇଛି।
ହେଇଛି।
ଏଇଲେ କବି କହୁଥିଲା ହବନି, ପୁଣି ହେଇଛି କି ନାହିଁ? ଆପଣ ଦେଖନ୍ତୁ, ଜମି ଚାଷ କରୁଛନ୍ତି ଆପଣଙ୍କ ଗାଁରେ, ଜମି ଚାଷ ଭିତରେ ଆପଣଙ୍କ ଜମିରୁ ଝିଅ ଜନ୍ମ ହେଇଛି କି?
ନା।
କିନ୍ତୁ ଆପଣ ହଁ କରିବେ, ହଁ ହେଇଛି। ଭୂମି କର୍ଷଣ କଲା ବେଳେ ମହାରାଜ ଜନକ ତାଙ୍କ ଲଙ୍ଗଳ ମୁନରୁ ଝିଅ ଜନ୍ମ ହେଲା।
ବାହାରିଲେ ତ।
ଆପଣଙ୍କ ଗାଁ ପାଖରେ ପାହାଡ ଥବ, ପାହାଡ ଆପଣଙ୍କ ଗାଁ ପାଖରେ ପିଲା ଜନ୍ମ କରିନି, କିନ୍ତୁ ଆପଣ କହିବେ ଏଇଲେ ହଁ କରିବେ ଯେ ହେଇଛି, ହିମାଳୟରୁ ଜନ୍ମ ହେଇଛନ୍ତି ମା ପାର୍ବତୀ।
ନାଇଁ। ହେଇଛି କୋଉଠି? ପାର୍ବତୀ।
ସେତିକି ନୁହଁ, ଆପଣଙ୍କ ଗାଁରେ ଗୀତା ଯଜ୍ଞ ହଉଛି କି ହୋମ ହଉଛି?
ଆଉ?
ସବୁ ବର୍ଷ ହଉଛି। ଆଚ୍ଛା, ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ହେଇଛି କି?
ନା।
କିନ୍ତୁ ଆପଣ କହିବେ ହଁ ହଁ, ଯଜ୍ଞ କୁଣ୍ଡରୁ ମା ଯଜ୍ଞ ସମ୍ଭୂତା ଯାଜ୍ଞସେନୀ ଜନ୍ମ ନେଲେ। ତାହେଲେ ଅସମ୍ଭବ ସମ୍ଭବ ହେଲା କେମିତି? ଆପଣ କହିପାରିବେନି। କାହିଁକି ସେଠି ହେଇନି, କାହିଁକି ଏଠି ହେଲା? ଏ କଥା ଆମ ବିଚାରଧାରା ଭିତରେ ନାହିଁ। ରାଧାନାଥ କହିଲେ ଦେବକୂଟ ସିନା ଦେବତା କୁଟଳ, ଦେବକୂଟ ସିନା ଦେବତା କୁଟଳ, ମାନବ କୂଟ ହୁଅଇ ଅଟଳ। ଦେବକୂଟଟା କାହିଁକି ହଉଛି ସେଇଟା ଆଜ୍ଞା ଦେବତା ମାନେ କହିବେ। ମଣିଷ ଯଦି ଜାଣିପାରୁଥାନ୍ତା ତାହେଲେ ଆଗକୁ ତ ସେ ସଜାଡ଼ି ହେଇଯାଆନ୍ତା। ମଣିଷ ସଜାଡ଼ି ହେଇପାରୁନି କାହିଁକି ନା ସେଇଟା ଆମ ଜ୍ଞାତସାର ଭିତରେ ଗୁଡେ ଜିନିଷ ନାହିଁ। କହିଲେ କାହିଁକି ଚନ୍ଦନ ଉରଗ ନିବାସରେ ବୁଝିବାର ସିନା ବିଫଳ ପ୍ରୟାସ। ରାଧାନାଥ କହିଲେ କାହିଁକି ଚନ୍ଦନ ଉରଗ ନିବାସ, ଚନ୍ଦନ ଗଛକୁ ଏଡେ ବାସ୍ନା ଦେଲା, କାହିଁକି ତା ଦେହରେ ସାପ ରଖିଲା?
ନିବାସ।
ସେ କଥା ଆମେ ଯଦି ଚିନ୍ତା କରିବା କାହିଁକି, ତାହେଲେ ଆମେ ମଧ୍ୟ ମାପି ପାରିବାନି କାହିଁକି ଏ କଥା ହେଇଛି। କାହିଁକି?
କାହିଁକି?
କବି କହିଲେ ବୁଝିବାର ସିନା ବିଫଳ ପ୍ରୟାସ, ସେଇଟା ବୁଝିଲେ ଆମର ଲାଭ କିଛି ନାହିଁ।
ପ୍ରୟାସ।
କାହିଁକି ନା ସେଇଟା ଆମ ଭିତର କଥା ନୁହେଁ। ହଉ ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ହଉ ହଉ।
ହଁ।
ହଉ ହଉ ପ୍ରଭୁ ସତ୍ୟନାରାୟଣ। ଦେଖନ୍ତୁ,
ଆଉ କଣ ମାଲ ଥବ?
ଦେଖନ୍ତୁ, କବି ଏଠି କହିଲେ ଜଗତ ଭିତରେ ଆପଣ ଯେତେ କଥା କରନ୍ତୁ, ଆମ ଭିତରେ ହଉ ଯା।
ଆଉ ଆଣିକି ଆସିବୁ।
ଆମ ଭିତରେ ସେ କଥା ନାହିଁ। କାହିଁକି ନା ସେଇଟା ପ୍ରଭୁ ହାତ କଥା। ତାହେଲେ କାହିଁକି ହଉଛି କାହିଁକି ନାହିଁ ସେଇଟା ଆମେ କହିପାରିବାନି। ତାହେଲେ କାହିଁକି ଯଜ୍ଞ କୁଣ୍ଡରୁ ଝିଅ ଜନ୍ମ ନେଲା, କାହିଁକି ମାଟି ଭିତରୁ ଝିଅ ଜନ୍ମ ନେଲା, କାହିଁକି ପାହାଡ ଝିଅ ଜନ୍ମ କଲା, ଏ କଥା ଆମେ ଭାବିବାକୁ କିଏ? ଆଉ ହବାର କାରଣ ଅସମ୍ଭବରେ ଯେତେବେଳେ ସମ୍ଭବ ସୃଷ୍ଟି ହୁଏ ସେଇଟା ବିଶ୍ୱନିୟନ୍ତାର ହିସାବ, ଆମ ହିସାବ ଭିତରେ ନାହିଁ। ଛୋଟିଆ କାହାଣୀ ପଦେ ଆପଣମାନଙ୍କ ନିକଟରେ କହୁଛି କାହିଁକି ସେଦିନ ଅସମ୍ଭବରୁ ସମ୍ଭବ ସୃଷ୍ଟି ହେଇଛି। କହିଲେ ଶତବଜ୍ର ବାଟୁଳିକି ଏଠି ଭେଟିଲା ମରଣେ। ଏଠି ଶତ ଶତ ବଜ୍ର ବାଟୁଳି ବାଜିଲେ ଅଙ୍ଗରେ ଯେତିକି ଆଘାତ ସୃଷ୍ଟି ହବ, ଶତ ଶତ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ଯେମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହୁଏ, ଜଣକ ମନରେ ସେତିକି ଆଘାତ ସୃଷ୍ଟି କରିଛି। ସେ ଆଉ କେହି ନୁହନ୍ତି, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ସନ୍ତାନ, ଆପଣମାନଙ୍କର ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ଜଣେ ବସି କାନ୍ଦୁଛନ୍ତି।
ଆଜ୍ଞା।
କାହିଁକି ବ୍ରାହ୍ମଣ ଜଣକ କାନ୍ଦୁଛନ୍ତି? ଏତେ ରେଖାପାତ କରିଛି ଦୁଃଖ ତାଙ୍କ ମନରେ, ସେ ଅତୀତ କଥାକୁ ଭୁଲି ପାରୁନାହାନ୍ତି।
ଆଚ୍ଛା।
କିନ୍ତୁ ଗୋଟିଏ କଥା ଆଜ୍ଞା ମନେ ରଖିଥାନ୍ତୁ, ଜଗତରେ ଯଦି ବ୍ରାହ୍ମଣ ଆଖିରେ ଲୁହ ରହିଲ ମା, ତାହେଲେ ସେ ସମାଜ ବେଶୀ ଦିନ ତିଷ୍ଠିବନି।
କୁହନ୍ତୁ। ହଁ, ନା।
ଆଉ ଘରେ ଯଦି ସ୍ତ୍ରୀ ଆଖିରେ ଲୁହ ରହିଲା, ତାହେଲେ ସେ ଘର ବେଶୀ ଦିନ ନୁହଁ।
ହଁ, ନାଇଁ।
ଘରେ ସ୍ତ୍ରୀ କାନ୍ଦିଲେ ଭଲ ନୁହଁ କି ସମାଜରେ ବ୍ରାହ୍ମଣ କାନ୍ଦିଲେ ଭଲ ନୁହଁ।
ନା। ନା।
ଇଏ ବ୍ରାହ୍ମଣ ଜଣକ ଯେତେବେଳେ କାନ୍ଦୁଛନ୍ତି, ସେଦିନ ଚିନ୍ତା କରୁଛନ୍ତି ବ୍ରାହ୍ମଣ କିଏ ସେ?
ହଁ, କିଏ?
ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ମଣିଷ, ସେ ଆଉ କେହି ନୁହନ୍ତି, ଆଚାର୍ଯ୍ୟ ଗୁରୁ ଦ୍ରୋଣ।
କିଏ? ଦ୍ରୋଣ।
ଦ୍ରୋଣଙ୍କ ଆଖିରେ ଲୁହ।
ଆଚ୍ଛା।
105 ଛାତ୍ର ପ୍ରତ୍ୟେକ ଦିନ ଗୁରୁଙ୍କ ନିକଟକୁ ବିଦ୍ୟା ଅଧ୍ୟୟନ କରିବାକୁ ଯାଆନ୍ତି, କିନ୍ତୁ ସେଦିନ ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି।
ହଁ, ଆଚ୍ଛା।
ଆଶ୍ଚର୍ଯ୍ୟ, ପିଲା ତ ପଚାରି ପାରିଥାନ୍ତେ, ଗୁରୁଜୀ କାହିଁକି ଆପଣ କାନ୍ଦୁଛନ୍ତି?
ହଁ,
କିନ୍ତୁ ଆଜ୍ଞା ପଚାରି ପାରିଲେନି।
ନା।
ନ ପଚାରିବାର କାରଣ କଣ?
କଣ?
ନା ସେ ବେଳର ସାମାଜିକ ଚିନ୍ତା ଚେତନା ତାରି ଭିତରେ ଥିଲା, ଯୋଉଠି ଗୁରୁଙ୍କୁ ଶିଷ୍ୟ କଥା କହିବାକୁ ଭୟ କରେ,
ବା।
ଯୋଉ ସମାଜରେ ବାପା ଆଗରେ ପୁଅ ଛିଡା ହେବାକୁ ଭୟ କରେ, ଯୋଉ ସଂସ୍କୃତିରେ ଶାଶୁ ଆଗରେ ବୋହୂ ଛିଡା ହେବାକୁ ଭୟ କରେ, ସେଇ ସମାଜର ମଣିଷ ଆମେ।
ହଁ, ହଁ,
ଅତୀତ ଭାରତ କଥାକୁ ମନେ ପକେଇବାକୁ ଗଲା ବେଳେ ପ୍ରତି ଛତ୍ରେ ପ୍ରତି କ୍ଷେତ୍ରେ ଆମକୁ ଦିଗ୍ଦର୍ଶନ ଦେଇ ଦେଇ ପାଠ ପୁରାଣ ଯାଇଛି।
ଆଜ୍ଞା।
ସେଦିନ ପିଲାମାନେ ଚିନ୍ତା କଲେ, କିରେ ଗୁରୁ ତ କାନ୍ଦୁଛନ୍ତି, ଆମେ ତ ପଚାରି ପାରିବାନି, କିନ୍ତୁ ଜଣେ ପଚାରି ପାରିବେ, ସେ ଅଛନ୍ତି ଗୁରୁଙ୍କର ସମସାମୟିକ ପିତାମହ ଭୀଷ୍ମ।
ହଁ, ନା। କିଏ? ବାহ। ଭୀଷ୍ମ।
ସିଏ ସିନା ପଚାରିବେ, ଆମେ ପଚାରି ପାରୁନି। ଚାଲ ତାଙ୍କ ପାଖକୁ ଯିବା।
ନା। ଯିବା।
ଏବେ 105 ଭାଇ ଗଲେ, ପାଦ ତଳେ ପଡିଗଲେ, ନମସ୍କାର କରିଦେଲେ, କହିଲେ ଜେଜ
ହଁ, ଜେଜ
ଜେଜ ପ୍ରଣାମ, ଜେଜ ଜେଜ ପ୍ରଣାମ, ପ୍ରଣାମ ଜେଜ ପ୍ରଣାମ।
ଯା, ଅତିଭକ୍ତି ଚୋର ଲକ୍ଷଣ।
କାଇଁ କଣ ଅସୁବିଧା? ମୁଁ କଣ ଚୋର?
ସେଇଠି ପାଦ ତଳେ ନମସ୍କାର ଜଣେଇଦେଲେ।
ଆଜ୍ଞା। ହଁ ଆଜ୍ଞା।
ଜେଜ ଦେଖିଲେ ଖୁସି ହେଇଗଲେ, କହିଲେ ପିଲା ପାଠ ପଢି ଯିବା କଥା, ପାଠ ନ ପଢି ଅସମୟରେ ମୋ ପାଖକୁ କାହିଁକି ଆସିଲ?
ହଁ ଜେଜ, ପଡିଯାଇଛୁ ଆମେ ମାନେ।
କହିଲେ ଜେଜ ଗୋଟେ ଅଡୁଆରେ ପଡିଯାଇଛି। ଅଡୁଆଟା କଣ? ନା ଆମେ ସବୁଦିନ ଗୁରୁଙ୍କ ନିକଟକୁ ପାଠ ପଢିବାକୁ ଯାଉଥିଲୁ, କିନ୍ତୁ ଗୁରୁ ଆଜି ଗଲା ବେଳକୁ କାନ୍ଦୁଛନ୍ତି।
ଆଜ୍ଞା। କିନ୍ତୁ ହଁ ହଁ,
କହିଲେ ତମେ ପଚାରିଲନି? ନା ଆମେ ପଚାରି ପାରିଲୁନି, ସେ ସାହସ ଆମର ନାହିଁ।
ସେ ସାହସ ଆମର ନାହିଁ। ନାଇଁ ନାଇଁ,
ଗୁରୁଙ୍କ ଆଗରେ ଛିଡା ହେବାର ସାହସ ଶିଷ୍ୟର ଆସିବ କୋଉଠୁ? ନା ତାହେଲେ ଏଠିକି ଆସିଲ କାହିଁକି? ନା ଆପଣ ଟିକେ ଯିବେ ପଚାରିବେ, ହେ ଗୁରୁଜୀ କାହିଁକି କାନ୍ଦୁଥିଲେ?
ହଁ ଆଜ୍ଞା। ହଁ
କହିଲେ ଏଇ କଥା ତ। ଏବେ 105 ପିଲାଙ୍କୁ ସାଙ୍ଗରେ ଧରି ପିତାମହ ବାହାରିଲେ।
ଆଜ୍ଞା। ହଁ
ଯାଇ ଯେତେବେଳେ ଗୁରୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, 105 ନାତି ସମେତ ପିତାମହ ଭୀଷ୍ମ ଗୁରୁଙ୍କ ପାଦ ତଳେ ଆଜ୍ଞା ନମସ୍କାର କରିଦେଲେ।
ଆଜ୍ଞା। ହଁ
ଆଜ୍ଞା।
ଯେତେବେଳେ ନମସ୍କାର କରିଛନ୍ତି, ଗୁରୁ ଦ୍ରୋଣ କଲ୍ୟାଣଟିଏ କରୁଛନ୍ତି।
ଆଜ୍ଞା। କେମିତି?
କଲ୍ୟାଣଟି କେମିତି? କହିଲେ ବିୟତାଗ୍ରାଡା ଶିଖି ଜଳ ଶିରାଶି କୁଧଟ ଧତ ଯା କରେ ଗଣାଟ ଦେବ ଗଣାଟ ପରିବୃତ ସନ୍ତୋଷେ ଅର୍ପଟ ଯା ସନ୍ନିଧ ଉଡବିଡି ସ୍ଥିତି ଅବସ୍ଥା ଘିଣ ଯୁତଂ ଅବଧ ଭବ ଯତ୍କରେ ଐତି ସଜ୍ଜା କନକ ସ୍ତବ ଧର ପାତ ଚକ୍ରପାଣି। ଇୟତଗ୍ର ଆରୂଢ ଜହ ବି ଆକାଶ ପଥ ମାର୍ଗରେ ଅଗ୍ର କଲେ ଉଡ଼ି ପାରନ୍ତି ପକ୍ଷୀମାନେ, ତାଙ୍କ ଭିତରେ କଲେ ଶ୍ରେଷ୍ଠ ହେଲା ଗରୁଡ଼।
ଆଜ୍ଞା। ହଁ
ତାପରେ ଆରୂଢ ଜହ ଆରୋହଣ କରନ୍ତି ଯିଏ, ଏବଂ ତ ନାରାୟଣ।
ନାରାୟଣ।
କୁଧଟ ଦଧତ ଯାହା କରେ, କୁ କହିଲେ ପୃଥିବୀ, ଧଟ କହିଲେ ଧାରଣ କରିବା, ପୃଥିବୀ ଧାରଣ କରିଛି ପର୍ବତ ମାନଙ୍କୁ, ଯତ୍ କରେ ପର୍ବତ ଦଧତ, ଯାହାଙ୍କ ହାତରେ ପର୍ବତ ଶୋଭା ପାଏ, ଏବଂ ତ ନାରାୟଣ।
ଆଜ୍ଞା। ହଁ, ପର୍ବତ ମାନଙ୍କୁ ଆଜ୍ଞା।
ଗୋରାଟ ଦେବଗଣାଟ ପରିବୃତ ସନ୍ତୋଷେ, କ କହିଲେ ସ୍ୱର୍ଗ, ରାଟ କହିଲେ ରାଜା, ସ୍ୱର୍ଗର ରାଜା ଦେବରାଜ ଇନ୍ଦ୍ରଙ୍କ ସମେତ 33 କୋଟି ଦେବତା ଯାହାଙ୍କର ପାଦ ପଦ୍ମକୁ ବନ୍ଦନା କରନ୍ତି, ଏବଂ ତ ନାରାୟଣ।
ରାଜା। ହଁ ନାରାୟଣ।
ଉଦ୍ଧଟ ତ ଅବଧୌ ଭବ କରେ, ଅବଧୌ ସମୁଦ୍ର ଉଦ୍ଭବ ହେଇଛି ଶଙ୍ଖ, ଯାହାଙ୍କ ହାତରେ ପଞ୍ଚଜନ୍ୟ ଶଙ୍ଖ ଶୋଭା ପାଏ, ସେଇ ପ୍ରଭୁ ନାରାୟଣ।
ହଁ ଆଜ୍ଞା। ନାରାୟଣ।
ଦେଖନ୍ତୁ ଉଡ ବିଟି ଷ୍ଟ୍ରିଟ୍ ଆଭଉ, ଉଡୁପ କହିଲେ ତାରା, ତ ଏଇଟି ଶ୍ରେଷ୍ଠ ଏବଂ ଭୂତ ଯିଏ ଚନ୍ଦ୍ର, ଯାହାଙ୍କର ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ସୂର୍ଯ୍ୟ, ସେଇ ପ୍ରଭୁ ନାରାୟଣ।
ଆଜ୍ଞା। ହଁ ହଁ, ବେଶ। ନାରାୟଣ।
ଅର୍ପଟ ଗଜା ସନ୍ନିଧୌ ପୟ ରାଟ ପଏଟ, ପୟ ଜଳ, ରାଟ କହିଲେ ରାଜା, ଜଳର ରାଜା ବରୁଣଙ୍କ ଠାରୁ ଜ ପଦରେ ଜାତ ହେଇଛନ୍ତି ମା ଲକ୍ଷ୍ମୀ, ଯାହାଙ୍କ ନିକଟରେ ଶୋଭା ପାଆନ୍ତି ଏବଂ ଭୂତ ନାରାୟଣ।
ହଁ ଆଜ୍ଞା। ହଁ ଆଜ୍ଞା। ହଁ ବାସ୍।
ଦେଖନ୍ତୁ ସେଦିନ ଗୁରୁ କଲ୍ୟାଣ କରିଦେଲେ।
105 ନାତି ସମେତ ପିତାମହ ଭୀଷ୍ମଙ୍କୁ ଯେ ସେଇ ପ୍ରଭୁ ନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। କଲ୍ୟାଣ କଲେ ସିନା ଇଏ ପିଲାମାନେ ସିନା ଗୁରୁଙ୍କ ପାଦ ତଳେ ନମସ୍କାର ଜଣେଇଲେ, ଜେଜ ଆଜ୍ଞା ନମସ୍କାର କଲେ କାହିଁକି?
ଆଜ୍ଞା। କାହିଁକି?
ଇଏ ତ ତାଙ୍କଠୁ ବୟସରେ ବଡ ହେବେ। ନମସ୍କାର କରିବାର କାରଣ ବର୍ଣ୍ଣାନାଂ ଗୁରୁ ମର୍ତ୍ତ୍ୟର ଦେବତା।
କଣ?
ଯେତେ ଛୋଟିଆ ବ୍ରାହ୍ମଣଟିଏ ହେଲେ ମଧ୍ୟ, ଯେତେ ବୟସ ଅଧିକ କ୍ଷତ୍ରିୟ ହଉ, ସେ ତାଙ୍କ ପାଦ ତଳେ ନମସ୍କାର ଜଣେଇବା ବିଧେୟ।
ଆଜ୍ଞା। ହଁ।
ହଁ।
ସେଇ ନ୍ୟାୟରେ ପିତାମହ ଭୀଷ୍ମ ବଡ ହେଲେ ମଧ୍ୟ ନମସ୍କାର କରିଦେଲେ।
ହଁ। ହଁ।
ନମସ୍କାର ସିନା କଲେ, କଲ୍ୟାଣ କରି ସାରି ପଚାରିଦେଲେ ଗୁରୁ ଦ୍ରୋଣ, କହିଲେ ହେ ପିତାମହ, ଯୋଉ ଅସମୟରେ ଆପଣ ପିଲାମାନଙ୍କୁ ସାଙ୍ଗରେ ଧରି ମୋ ପାଖକୁ ଆସିଛନ୍ତି କାହିଁକି?
ହଁ। ଆଜ୍ଞା। ଆଜ୍ଞା। ହଁ। ହଁ।
ସେଠି ଆପଣ କହିବେ ମୋ ପିଲା କହୁଥିଲେ ତମେ କାନ୍ଦୁଛ ବୋଲି, କହିଲେ ଭୁଲ ହବ, ପିଲାଙ୍କୁ ଲାଜ, ଗୁରୁଙ୍କୁ ମଧ୍ୟ ଅପମାନ ଲାଗିବ।
ନାଇଁ ତ। ହଁ। ହଁ।
ଏମିତି କଥା କହିଲେ, କହିଲେ ମୁଁ ବୁଲେଇ ବାଙ୍କେଇ କଥାବାର୍ତ୍ତା କରିବି, ବାଧ୍ୟ ହେବେ ଇଏ କାହିଁକି କାନ୍ଦୁଥିଲେ।
ହେଲା। ହଁ। ଆଚ୍ଛା।
କହିଲେ ବିଦ୍ୟା ପରୀକ୍ଷା ସମ୍ବୀକ୍ଷମ ବୟମ ସମୁପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଦାତା ସର୍ବେ ବିଚକ୍ଷଣ ଇଦାନୀ ଗୁରୁ ବେଦୟା ଦକ୍ଷିଣା କ୍ଷତ୍ରିୟ ଚିତ୍ତ ସର୍ବେ ଶିଷ୍ୟର ବସନ୍ତ ଗୁରୁ ଇଚ୍ଛାନୁସାର ବୟମ ତ ସମୁପାସ୍ମୟେ କୁମାର ଶସ୍ତ୍ର ବିଦ୍ୟାୟା ଦାତା ସର୍ବେ ବିଚକ୍ଷଣା।
ବିଚକ୍ଷଣ।
ମୋ କୁମାର ମାନେ ନାତି ମାନେ ଅସ୍ତ୍ର ବିଦ୍ୟା ପରୀକ୍ଷା କରି ଦେଖିଲି ମାଲୋ ସବୁ ପାରଙ୍ଗମ।
ହଁ।
ତେଣୁ ପିତାମହ ଭୀଷ୍ମ କହିଲେ ବୟମ ତ ସମୁପାସ୍ମୟେ ଅହମ ଆବାମ ବୟମ।
ଆଜ୍ଞା। ବାସ୍।
ବୟମ କହିଲେ ଆମେ ମାନେ ଖୁସି ହବା ସହିତ ମୋ ପିଲାମାନେ ଖୁସି ହେଇଗଲେ।
ହଁ। ଆଜ୍ଞା।
ଆଉ ସେଇ ଖୁସିରେ ଖୁସିରେ ଗୋଟାଏ ପଣ କରିଦେଇଛନ୍ତି।
ପଣ କରିଛନ୍ତି ଆଉ।
ପଣଟା କଣ ନା ଗୁରୁ ନିଜ ଇଚ୍ଛାରେ ଯାହା ଦକ୍ଷିଣା ମାଗିବେ ଆମେ ଦବୁ।
ଆଜ୍ଞା। ହଁ।
କାରଣ ଯୋଉ ଗୁରୁଙ୍କ ପାଇଁ ଆମେ ପାରଙ୍ଗମ ବିଦ୍ୟାରେ ସେ ଗୁରୁ ଯାହା କହିବେ ଆମେ ସେଇ କଥା ଦେଇଦେବୁ।
ଆଜ୍ଞା। ଦବୁ।
ଏତିକି ଯେତେବେଳେ ଶୁଣିଲେ, କହିଲେ କାହିଁକି କାନ୍ଦୁଥିଲେ?
ଆଜ୍ଞା।
ପିତାମହ ଭୀଷ୍ମ ବିଚାର କଲେ ଗୁରୁଦ୍ରୋଣ ଥର ବ୍ୟକ୍ତ କରିବେ, କିନ୍ତୁ ଗୁରୁଦ୍ରୋଣ ସେଠି କହିଲେନି।
କହିବେ ଆଉ।
କହିଲେ ପିତାମହ, ପିଲାମାନେ ଦକ୍ଷିଣା ଯାଚିଲେ ମୁଁ ଖୁସି, କିନ୍ତୁ ପିଲାଙ୍କୁ ସାଙ୍ଗରେ ନେଇ ପଳା, ମୋର ଦକ୍ଷିଣା କିଛି ଦରକାର ନାହିଁ।
ହଁ। ବାସ୍। ହଁ।
ମୁଁ ତ ଗରିବ ବ୍ରାହ୍ମଣ, ଗଣ୍ଡିଏ ଖାଉଛି, ଖଣ୍ଡିଏ ପିନ୍ଧୁଛି, ଆଉ ଦକ୍ଷିଣା କଣ କରିବି?
ଦରକାର ନାହିଁ। ହଁ। ହଁ। ହଁ।
ମୋର ଦକ୍ଷିଣା ଦରକାର ନାହିଁ, ଆପଣ ନେଇଯାଆନ୍ତୁ।
କିଛି ଦରକାର ନାହିଁ। ହଁ।
ଏତିକି ଯେତେବେଳେ କହିଲେ, ଇଏ କହିଲେ କାହିଁକି କାନ୍ଦୁଥିଲେ ତ ଧରା ପଡ଼ିଲାନି।
ଆଜ୍ଞା।
ପୁଣି ପିତାମହ ଭୀଷ୍ମ କହିଲେ ଗୁରୁଜୀ ଯଦି ଆପଣ ଦକ୍ଷିଣା ନ ମାଗିବେ ତାହେଲେ ସେ ଆଉ ପାଠ ପଢିବେନି।
ହଁ। ପଢିବେନି।
ପିଲା ପଣ କରିଛନ୍ତି ଆପଣଙ୍କ ପାଖରେ ପାଠ ପଢିବେନି। ଆଉ ଯଦି ପାଠ ନ ପଢିବେ ତାହେଲେ ଆପଣ ଖାଇବେ କଣ, ପିନ୍ଧିବେ କଣ?
ହଁ। ଚିନ୍ତା କରନ୍ତୁ ଗୁରୁ।
ଅଡୁଆରେ ତ ପଡିବେ, ଆପଣ ଏଠି ଆଉ ରହିବେନି।
ହଁ। ହଁ।
ତେଣୁ ଚିନ୍ତା କରନ୍ତୁ ମାଗିବେ ନା ମାଗିବେନି।
ହଁ।
ପୁଣି ଅଡୁଆରେ ପଡିଗଲେ ଗୁରୁଜୀ। ଆଉ କହିଲେ ଠିକ ଅଛି, ଦକ୍ଷିଣା ଯଦି ମାଗିବି ପିଲାଙ୍କୁ ଟିକେ ପଚାର ଦେଇପାରିବେ କି ନାହିଁ।
ଆଜ୍ଞା। ହଁ।
ଯଦି ଦେଇ ନ ପାରିବେ ଏତେ ପରିଶ୍ରମ କରି ଦକ୍ଷିଣା ମାଗିବି କାହିଁକି?
ହଁ। କାହିଁକି ତୁଣ୍ଡ ଖୋଲିବି?
ପିତାମହ କହିଲେ ସେ କଥା କଣ ବାକି ଅଛି?
ଆଉ
ରାଜା ଛୁଆ ସିଏ ଦେବାର ଅସୁବିଧା କିଛି ନାହିଁ, ଆପଣ ଖାଲି ମାଗିବା କଥା ମାଗନ୍ତୁ।
ମାଗନ୍ତୁ।
ପିତାମହ ଭୀଷ୍ମ କଥା ଶୁଣି ଗୁରୁ ଦ୍ରୋଣ କହିଲେ ଦକ୍ଷିଣା ମାଗିବି ଯେ ମୋ କଥା ପଦେ ଆପଣ ଶୁଣନ୍ତୁ।
ଶୁଣନ୍ତୁ।
ପୁରା ସକ୍ଷମ ନିଜ କୃତ ଫଳ ନିନୃତାନ୍ତ ଦେଇ ସୂର୍ଯ୍ୟ ମତ ହୃଦୟେ ନା ଧନ ବଲେ ପା ଦୃଶସ୍ୟ ତସ୍ୟ ନୃପେଣ ଦ୍ରୁପଦସ୍ୟ ଶାସ୍ତୌ ବିୟତା ବଳ ରିପୁ ବିପୁଳಂ ଭବତ ବା। କହିଲେ ପିତାମହ ପୁରା ସକ୍ଷମ, ପୁରା କାଳରେ ମୋର ଜଣେ ସଖା ଥିଲେ, ମୋର ଜଣେ ମୈତ୍ର ଥିଲେ, ତାଙ୍କ ନାଁ ହଉଛି ଦ୍ରୁପଦ, ମୋ ନାଁ ହଉଛି ଦ୍ରୋଣ।
ପୁରା ସକ୍ଷମ। ଆଜ୍ଞା। ହଁ। ଦ୍ରୋଣ।
ଆମେ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲୁ, କିନ୍ତୁ ନିଜେ କହୁଛନ୍ତି ଗୁରୁ ଦ୍ରୋଣ ତାଙ୍କ ଜୀବନର ଅନୁଭୂତି, କେବେ ବି ଆପଣ ନାମ ସାମଞ୍ଜସ୍ୟରେ ମୈତ୍ର ବସିବେନି,
ଆଜ୍ଞା।
ଆଚ୍ଛା।
ବସିଲେ ଭୁଲ ହବ। ଜଣଙ୍କ ନାଁ ରାମ,
ହଁ।
ଆଜ୍ଞା।
ଆଉ ଜଣଙ୍କ ନାଁ ରାମ, ଜଣଙ୍କ ନାଁ ଶ୍ୟାମ, ଆଉ ଜଣଙ୍କ ନାଁ ଶ୍ୟାମ, ଜଣଙ୍କ ନାଁ ଅଚ୍ୟୁତ, ଆଉ ଜଣଙ୍କ ନାଁ ଅଚ୍ୟୁତ, ଆପଣ ମୈତ୍ର ବସିବେନି।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା।
କହିଲେ ମୋ ଜୀବନର ଦୁଃଖ କାହାଣୀ ମୁଁ ନିଜେ କହୁଛି, ଏମିତି ମୈତ୍ର ବସିଲେ ଲାଭ କିଛି ନାହିଁ। ନାମ ସାମଞ୍ଜସ୍ୟରେ ନ ବସି ଯୋଉଠି ଗୁଣ ମିଶିବ, ଗୁଣକୁ ଗୁଣ ମିଶିଲେ
ହଁ।
ଆଜ୍ଞା।
ଆପଣ ମୈତ୍ରଟିଏ ବସିବେ।
ଆଚ୍ଛା।
ସଂସାରରେ ତ ଆଜ୍ଞା ଗୁଣ ଖୋଜିଲେ ମିଳିବେନି,
ନା।
ମିଳିବେନି।
କିନ୍ତୁ କବି ସମ୍ରାଟ ଭଞ୍ଜ କହିଲେ ଅଛି ନା, ଆଉ ଗୁଣ ନାହିଁ କେମିତି?
ହଁ। ଆଚ୍ଛା।
ବୋଲେ ସୁଗ୍ରୀବେ ରାମ ରାମ ଆଉ ସୁଗ୍ରୀବ ଯୋଉଦିନ ମୈତ୍ର ବସିଲେ, କବି ସମ୍ରାଟ ଭଞ୍ଜ କହିଲେ ଗୁଣ ମିଶିଥିଲା, ବେନି ଜାନେ ପଡିଛି ଏକାଦଶା।
ଆଜ୍ଞା।
ଆମେ ମୈତ୍ର ବସିବା ଠିକ, କାରଣ ତମର ଯୋଉ ଦଶା ମୋର ସେଇ ଦଶା।
ହଁ। ଦଶା।
ବାଧା ମାତା 14 ବର୍ଷ ଜଙ୍ଗଲକୁ ମତେ ପଠେଇଛି, ତମକୁ ବାଧା ଦେଇଛି ତମ ଭାଇ ବାଳି ଗୋଟିଏ ଚାପୁଡ଼ା ଦେଲା, ଯୋଉଥିପାଇଁ ତମେ ଆସି ଜଙ୍ଗଲରେ ବୁଲୁଛ। ତମେ ଯେମିତି ଦୁଃଖ ପାଉଛ, ମୁଁ ସେମିତି ଦୁଃଖ ପାଉଛି। ବାମା ବିଚ୍ଛେଦ ପର ଧର ତମ ସ୍ତ୍ରୀ ତମ ପାଖରେ ନାହିଁ, ମୋ ସ୍ତ୍ରୀ ମୋ ପାଖରେ ନାହିଁ। ତମେ ଫଳମୂଳ ଖାଇ ବଞ୍ଚିଛ, ମୁଁ ଫଳମୂଳ ଖାଇ ବଞ୍ଚିଛି। ତମର ବୈରିକି ସାଧିବା ଇଚ୍ଛା ଅଛି, ମୋର ମଧ୍ୟ ବୈରିକି ସାଧିବା ଇଚ୍ଛା ଅଛି। ତେଣୁ ଆମେ ଦି ଜଣ ମୈତ୍ର ହବା ଉଚିତ। ଯୋଉଠି ଗୁଣ ମିଶିବ ସେଠି ଯଦି ମୈତ୍ର ବସା ଯାଏ ତାହେଲେ ସେଠି ଅସୁବିଧା ହବନି। କିନ୍ତୁ ନାମ ସାମଞ୍ଜସ୍ୟରେ ମୈତ୍ର ବସିଲେ ଅସୁବିଧାଟା କଣ? ଦ୍ରୋଣ ନିଜେ କହୁଛନ୍ତି, କହିଲେ ମୋ ଜୀବନର ଦୁଃଖ ଏପର୍ଯ୍ୟନ୍ତ ମୁଁ ଭୁଲି ପାରୁନି। ପିତାମହ ଜାଣିଲେ ଏଥର ବୁଢା କାହିଁକି କାନ୍ଦୁଥିଲା ଇଏ କହିବ, ନ କହିବାକୁ ଆଉ ବାଟ ନାହିଁ।
ବାଧ୍ୟ ହେବେ ଏଥର କହିବ।
ଦେଖନ୍ତୁ, ସେତିକି ବେଳେ କହିଦେଲେ, କହିଲେ ଜୀବନ କାଳ ଭିତରେ ଆପଣ ଯାହା କରୁଛନ୍ତି କରନ୍ତୁ ନା କାହିଁକି, ଜୀବନର ଦୁଃଖ କହିଲେ ସମସ୍ତଙ୍କ ଜୀବନରେ ଥରେ ଥରେ ଆସେ। ସେଦିନ ଦ୍ରୋଣ କହୁଛନ୍ତି, ମୋ ସ୍ତ୍ରୀ ଆସନ୍ନ ପ୍ରସବା, କୃପି ଯେତେବେଳେ ଦୁଃଖ ପାଉଛି ଗର୍ଭ ଯନ୍ତ୍ରଣା, କିଛି ସମୟ ପରେ ଛୁଆଟିଏ ଜନ୍ମ କରିବ। ମୁଁ ସେଦିନ ଜାଣିଲି ଯଦି ମା ବଞ୍ଚିବ ପିଲା ମରିବ, ଆଉ ଯଦି ପିଲା ବଞ୍ଚିବ ତାହେଲେ ମା ମରିବ, ଯିଏ ହେଲେ ଜଣେ ବଞ୍ଚିବ। ମୋ ମୁହଁର ଭାବ ଦେଖି କୃପି ପଚାରିଲା, ସ୍ୱାମୀ ଆପଣ ଏମିତି ମ୍ରିୟମାଣ କାହିଁକି? ନା କଣ କରିବି ନିରୁପାୟ, ଯିଏ ହେଲେ ଜଣେ ବଞ୍ଚିବ। ସେଦିନ ହସି ହସି କୃପି କହିଲେ, ମୁଁ ବଞ୍ଚି କରିବି କଣ, ମୋ ବଞ୍ଚିବାରେ ଲାଭ ନାହିଁ। ଗୋଟେ ମା ପାଇଁ ତା ପୁଅ ହଉଛି ଯଥେଷ୍ଟ, ଆଉ ପୁଅଟିଏ ପାଇଁ ମା ସର୍ବଶ୍ରାନ୍ତ ହେଇଯିବ ପଛେ ସେ କେବେ ଛାଡି ପାରିବନି। ଦୁଃଖ କଥା ମାଲୋ ଦ୍ରୋଣ କହୁଛନ୍ତି ସେଦିନ, ମୋ ଆଖି ଆଗରେ ମୁଁ ଚିରି ଦେଇଛି ମୋ ସ୍ତ୍ରୀ ପେଟ ସରମୁନରେ, ପିଲାଟିକି ସିନା କାଢିଛି, ପିଲାଟି ବଞ୍ଚିଲା କିନ୍ତୁ ମା ମଲା। ମରିବା ପୂର୍ବରୁ କହିଛି, ସ୍ୱାମୀ ମୋ ପିଲା ତମକୁ ଲାଗିଲା। ମାଲୋ ଜୀବନରେ ପେଟ ଭିତରେ ପିଲା ଥବ, ବାପା ଯଦି ମରିଯାଏ ତାହେଲେ ମା ଜନ୍ମ ଦେଇ ପିଲାକୁ ବଡ଼ ମଣିଷ କରିଦବ, କିନ୍ତୁ ମା ଯଦି ପିଲା ଜନ୍ମ କରି ମରିଯାଏ ବାପା ତା ପାରିବନି। କାହିଁକି ନା ମା ହଉଛି ତ୍ୟାଗର ପ୍ରତୀକ, ବାପା ତ୍ୟାଗ କରିପାରିବନି। ଆଉ ସେଇଥିପାଇଁ ସମାଜରେ କହନ୍ତି ମା ହଉଛି ପେଟ, ବାପା ହଉଛି ପିଠି। ଅସମ୍ଭବ କଥା। ପିଲାଟି ସିନା ଜନ୍ମ ହେଲା, ମା ମଲା, ବଞ୍ଚିବ କେମିତି? ମନେ ପଡ଼ିଲା ମୋର ଜଣେ ମୈତ୍ର, ସେ ପଞ୍ଚାଳ କଟକ ରାଜା, ତାଙ୍କ ପାଖକୁ ଯଦି ଯିବି, ଗାଈଟିଏ ମାଗି ଆଣିବି, ପିଲା ମୁହଁରେ କ୍ଷୀର ଟୋପେ ଦେବି, ଏ ପିଲାଟା ବଞ୍ଚିବ। ଏବେ ରାଜା ପରା ଦଳି ଗଲେ, ବ୍ରାହ୍ମଣ ଯେ ଚଳି ଗଲେ, ମୈତ୍ରଙ୍କ ପାଖେ ମିଳିଲେ, ବିଦେଶ ନାଳି ମୋର ବସି କରିବେ ବିଚାର। ବ୍ରାହ୍ମଣ ସିନା ବିଚାର କଲେ।
ବିଶେଷ ଘୋଷଣା।